ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଓ ଓଡ଼ିଶା ବିଶିଷ୍ଟ ଜନନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ। ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଦଳ କାହାରି ଅନ୍ୟ କୌଣସି ଦଳର ଦୟା ଉପରେ ଓଡ଼ିଶାରେ ପ୍ରତିଷ୍ଠିତ ନୁହେଁ। ଭାରତବର୍ଷରେ 1885 ମସିହାରେ କଂଗ୍ରେସ ଦଳ ପ୍ରତିଷ୍ଠା ହେଇଛି। ଓଡ଼ିଶାରେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ 1921 ମସିହାରୁ କଂଗ୍ରେସ ଦଳ କାର୍ଯ୍ୟ କରୁଛି। କଂଗ୍ରେସ ଦଳ କେବଳ ରାଜନୀତି କରିବ, ଶାସନ ଗାଦିରେ ବସିବ, ଏଥିରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ଦଳ ସାଧାରଣ ଜନତାଙ୍କର ଦଳ, ସାଧାରଣ ମଣିଷର ଦଳ। ସାଧାରଣ ଜନତାର କଷ୍ଟ ଯେତେବେଳେ ଉପଲବ୍ଧି କରେ, ସେତେବେଳେ ସେ ଯେତେ ବଡ଼ ଶକ୍ତି ହେଉ ପଛେ କଂଗ୍ରେସ ଦଳ ତାର ପ୍ରତିବାଦ କରେ, ବିରୋଧ କରେ। ବର୍ତ୍ତମାନ କେତେକ ବ୍ୟକ୍ତିବିଶେଷ ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ବିଜେଡ଼ି ଦଳର କହିଛନ୍ତି ଯେ ଶରତ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ ଯଦି କଂଗ୍ରେସ ଦଳରେ ମିଶିଯାଆନ୍ତି, କଂଗ୍ରେସ ରସାତଳକୁ ଚାଲିଯିବ। କାହାରି ଦୟା ଉପରେ କଂଗ୍ରେସ ଦଳ ବଞ୍ଚି ନାହିଁ। କଂଗ୍ରେସ ଦଳ ତା ନିଜ ଦକ୍ଷତା ଉପରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ଓଡ଼ିଶାରେ ଯାହା ଉନ୍ନତି ହେଇଛି, ସେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ହେଉ, ସେ ବିଜୁ ପଟ୍ଟନାୟକଙ୍କ ସମୟରେ ହେଉ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହେଉ ବା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ହେଉ, ଯାହା ହେଇଛି କଂଗ୍ରେସ ଦଳ କରିଛି। ଆଜି ଯାହା ଆପଣ ଦେଖୁଛନ୍ତି, ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଆପଣ ଦେଖୁଛନ୍ତି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର କଥା ଯେଉଁ ଭିତ୍ତିଭୂମି ପକାଇଥିଲେ, ତାରି ଉପରେ ଆଜି ଯେଉଁମାନେ ନାଚୁଛନ୍ତି, ନିଜକୁ ଗର୍ବ କରୁଛନ୍ତି, ସେମାନେ ଥରେ 23 ବର୍ଷର ଶାସନ ତଥା 9 ବର୍ଷ ଯେଉଁ ଭାଗୁଆଳି ଶାସନ ଥିଲା, ସେ ବିଷୟରେ ପ୍ରଥମେ ଚିନ୍ତା କରନ୍ତୁ। ଆଉ ଯେଉଁ ବ୍ୟକ୍ତି ବିଶେଷମାନେ କଂଗ୍ରେସ ଦଳକୁ ଆକ୍ଷେପ କରି ଭାବୁଛନ୍ତି ଯେ ଆ ଦ୍ୱାରା ଅନ୍ୟମାନେ ଲାଭାନ୍ୱିତ ହେବେ, ଅନ୍ୟ ଦଳମାନେ, ସେମାନେ ଭୁଲି ଯାଆନ୍ତୁ। କାହିଁକି ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ବିଜେପି ଦଳକୁ ଦେଖିଛନ୍ତି, ବିଜେଡ଼ି ଦଳକୁ ଦେଖିଛନ୍ତି, ଯେଉଁମାନେ 9 ବର୍ଷ ଭାଗୁଆଳି ହେଇ କାର୍ଯ୍ୟ କରିଛନ୍ତି। ତେଣୁ ବନ୍ଧୁଗଣ, ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, କଂଗ୍ରେସ ଦଳ କାହା ଦୟାରେ ପ୍ରତିଷ୍ଠା ହୋଇନାହିଁ ବା କାହା ଦୟାରେ କାର୍ଯ୍ୟ କରୁନାହିଁ। ତାର ନିର୍ଦ୍ଦିଷ୍ଟ ନୀତି ଅଛି, ଆଦର୍ଶ ଅଛି। ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ, ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଆଦର୍ଶରେ କଂଗ୍ରେସ ଦଳ କାର୍ଯ୍ୟ କରୁଛି। ତେଣୁ ଯେଉଁମାନେ ଆଜି କଂଗ୍ରେସ ଦଳକୁ ସମାଲୋଚନା କରି ଜନମାନସରେ ନିନ୍ଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ। କାହାରି ଦୟା ଉପରେ, କୌଣସି ସରକାରୀ ଦଳର ଦୟା ଉପରେ କଂଗ୍ରେସ ଦଳ କାର୍ଯ୍ୟ କରେ ନାହିଁ। ଆଉ ବିଶେଷ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ଯାହା କୁହାଯାଉଛି, ଗୋଟିଏ ହିମାଳୟକୁ ଯେଉଁମାନେ ଟେକା ପକାଉଛନ୍ତି, ସେମାନେ ବୁଝିବା ଦରକାର ଯେ ହିମାଳୟର କିଛି କ୍ଷତି ହେବ ନାହିଁ। ଯିଏ ନିଜ ସ୍ଥିତି ବଞ୍ଚେଇବା ପାଇଁ ଟେକା ପକାଉଛନ୍ତି, ସେଇମାନଙ୍କର ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଓଡ଼ିଶାବାସୀ ସେ କଥା ଜାଣିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନକୁ କେବେ ହେଲେ ଓଡ଼ିଆ ଜାତି ଭୁଲି ପାରିବ ନା। ଯଦି ଦ୍ୱିତୀୟ ପ୍ରଶ୍ନ କୁହାଯାଇଛି, ଆମ ସଭାପତିଙ୍କୁ ପ୍ରଶ୍ନ କରାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରେ, ଯିଏ ଆସିବ କଂଗ୍ରେସ ଦଳ ପାଖରେ ବାର ବିଚାର ନାହିଁ। ଇଏ ହେଉଛି ଏକ ଗଙ୍ଗା, ଯିଏ ଏ ଗଙ୍ଗାରେ ଆସିବ ସମସ୍ତଙ୍କ ପାଇଁ ଆହ୍ୱାନ ଦିଆଯାଇଛି। ଯିଏ ଏଠି ପବିତ୍ର ନଦୀ ହେଲା ଗଙ୍ଗା, ସେ ଗଙ୍ଗାରେ ଯିଏ ଆସିବ ସେ ପବିତ୍ର ହେଇଯିବ। ତେଣୁ ଆମେ ମଧ୍ୟ ଆହ୍ୱାନ କରିବୁ, ଏତେ ବଡ଼ ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା ଯଦି କଂଗ୍ରେସ ଦଳରେ ଆସି ପହଞ୍ଚନ୍ତି, ଆମ ପାଇଁ ଏହା ସୌଭାଗ୍ୟର କଥା ହେବ। କିନ୍ତୁ ଘର ପୁଅ ଘରକୁ ଫେରିବ, ଏଥିରେ କିଛି ଭାବିବାର ନାହିଁ। କାରଣ ତାଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଆଦର୍ଶ ଅଛି, ଯେଉଁ ଆଦର୍ଶକୁ ନେଇକି ସେ ଯେଉଁ ଆଜି ସମାଲୋଚନା ଅନ୍ୟମାନଙ୍କ ଦ୍ୱାରା ହେଉଛି, ମୁଁ ତାକୁ ମଧ୍ୟ କହିଦେବାକୁ ଜାଣେ, ଜଣେ କଂଗ୍ରେସ ବ୍ୟକ୍ତି ହିସାବରେ ମୁଁ ମଧ୍ୟ ଦିନେ ଏଇଭଳି ପରିସ୍ଥିତିର ଚକ୍ରରେ କିଏ କେତେବେଳେ ନିଷ୍ପତ୍ତି ନିଏ ସେ କଥା ବଡ଼ କଥା ନୁହେଁ। ଯାହା ସେ ଲେଖିଛନ୍ତି ସମ୍ବାଦର ଏଡ଼ିଟର ହିସାବରେ ଲେଖିଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଗାଁ ମଜଲିସ ଲେଖୁଥିଲେ, ଏଡ଼ିଟର ହିସାବରେ ଲେଖୁନଥିଲେ। ସେ ଜଣେ ରାଜନୈତିକ ନେତା ହିସାବରେ ଲେଖୁନଥିଲେ, ଏଡ଼ିଟର ସମାଜ ହିସାବ, ପ୍ରଜାତନ୍ତ୍ର ହିସାବରେ ଲେଖୁଥିଲେ। ସେଇଭଳି ଭାବରେ ଡକ୍ଟର ପଦ୍ମଶ୍ରୀ ରାଧାନାଥ ରଥ, ସେ ମଧ୍ୟ ବିଧାୟକ ଥିଲେ, ଆଠଗଡ଼ରୁ ସ୍ୱାଧୀନ ବିଧାୟକ ଥିଲେ। ସେ ମଧ୍ୟ ତାଙ୍କର ମତ ସ୍ପଷ୍ଟ ଭାବରେ ଝିଟିପିଟି କହରେ ଲେଖୁଥିଲେ। ସେତେବେଳେ ତ କାହିଁ ସମାଲୋଚନା? ସମାଲୋଚନା ସବୁବେଳେ ହେବ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମେ ସମାଲୋଚନା କରି ଅନ୍ୟକୁ ଟେକା ପକାଇ ଆମେ ତାକୁ କ୍ଷତବିକ୍ଷତ କରିବୁ, କେବେ ହେଲେ ସେଥିରେ ସଫଳ ହେବେ ନାହିଁ। ମୁଁ ପୁଣି ଥରେ ଯେଉଁମାନେ ଏଇଭଳି ଯେଉଁ ନିଜ ମନ୍ତ୍ରୀ ପଦ ରକ୍ଷା କରିବା ପାଇଁ, ବିଧାୟକ ପଦ ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇଥିରେ ସୀମିତ ରୁହନ୍ତୁ। କେତେଦିନ ତୁମେ ପ୍ରୋଟେକ୍ସନ୍ ଦେବ ଗୋଟେ ସରକାରୀ ଅଫିସରକୁ? ଗୋଟେ ସରକାରୀ ଅଫିସର ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ଗତ ଦୀର୍ଘ 3 ମାସ ଧରି ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା କ'ଣ ସର୍ବସାଧାରଣ ସେ କଥା ଜାଣିପାରୁଛନ୍ତି। କାରଣ ସ୍ୱାଧୀନତା ଦିବସ ଦିନ ସେ କଥା ଜଣାପଡ଼ିଗଲା। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କଲେ କି ନାହିଁ ସେ କଥା ମଧ୍ୟ ଠିକଣା ଭାବରେ ଜଣାପଡ଼ିଲା ନାହିଁ। ତେଣୁ ଆଜି ଅବସ୍ଥା ଏଇ ଅବସ୍ଥାରେ ଓଡ଼ିଶାର ଶାସନ ପହଞ୍ଚିଛି। ଗତ 3 ମାସ ଭିତରେ ଦେଖିବେ ଯଦି ସୂଚାଙ୍କ, ତାହେଲେ 17% ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ତାଙ୍କର ଯେଉଁ ଥିଲା ଲୋକପ୍ରିୟତା, ତାହା ହ୍ରାସ ପାଇଛି। ଆହୁରି ଆଜି ଦିନରେ ଦେଖିବେ ଯଦି ଆହୁରି ହ୍ରାସ ପାଇଛି। ତେଣୁ ଆଗାମୀ ଦିନ କଂଗ୍ରେସର, ଏ କଥା ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହେଁ, ଆଗାମୀ ଦିନ କଂଗ୍ରେସର 2024 ହେବ କଂଗ୍ରେସର ବର୍ଷ। ଧନ୍ୟବାଦ।